ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ନୋଟିଫିକେସନଟି ରହିଛି ସିବିଏସ୍ଇ ତରଫରୁ। ନୋଟିଫିକେସନ୍ ଡେଟ୍ ରହିଛି 1/6/2021। The board examinations for class 12, which are postponed by the notification number ଏତିକି dated 14/4/2021, are hereby cancelled. ତ ଏହି ନୋଟିଫିକେସନ୍ ଅନୁସାରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତ ବର୍ତ୍ତମାନ ତାହାକୁ ବାତିଲ କରାଗଲା। Class 12 assessment will be made as per well defined objective criteria in a time bound manner. It is decided that any student who is not as satisfied with the assessment, an option to appear in the examination would be provided by CBSE as and when the situation becomes conducive. The ନୂତନ କ୍ରାଇଟେରିଆରେ ଯେଉଁ ଆସେସମେଣ୍ଟଟି ହେବ, ସେଥିରେ ଯଦି କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୁଅନ୍ତି, ତ ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ସେମାନେ ପରୀକ୍ଷା ଦେଇପାରିବେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ସୂଚନାଟି ରହିଛି ଏସ୍ବିଆଇ ତରଫରୁ। ଦେଖିବା କ'ଣ ହେଇଛି ସୂଚନା। ସୂଚନା ରହିଛି, state bank of India check ଓ ଟଙ୍କା ଉଠାଣ ଫର୍ମ ମାଧ୍ୟମରେ ଅଣଘରୋଇ ଶାଖାଗୁଡ଼ିକରୁ ଟଙ୍କା ଉଠାଇବାର ସୀମାକୁ ବୃଦ୍ଧି କରିଛି। ବର୍ତ୍ତମାନ ଗ୍ରାହକମାନେ ଦିନକୁ 25,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଟୀକାକରଣ ଲକ୍ଷ୍ୟ। ଭୁବନେଶ୍ୱର, ଯୁକ୍ତ ଦୁଇ ପିଲା ଓ ତାଙ୍କ ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଟୀକା ସମ୍ପର୍କରେ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟୀକା ରେଜିଷ୍ଟ୍ରେସନ ନିୟମ କୋହଳ କରିବା ନେଇ ଉଲ୍ଲେଖ କରିଛନ୍ତି ନବ ଦାସ। ରାଜ୍ୟର ଅନେକ ପାହାଡ଼ିଆ ଅଞ୍ଚଳର ଲୋକଙ୍କ ପାଇଁ ରେଜିଷ୍ଟ୍ରେସନରେ ସମସ୍ୟା ରହୁଛି। ତେଣୁ ଟୀକାକରଣ ନେଇ ରାଜ୍ୟ ସରକାରଙ୍କୁ ଅଧିକ କ୍ଷମତା ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାର ଯୁକ୍ତ ଦୁଇ ପିଲା ଓ ପରିବାରକୁ ଟୀକାକରଣ କରିବାକୁ ଚାହୁଁଛନ୍ତି। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। Good news for 6 crore PF subscribers, 8.5% interest on provident fund deposits to be credited. ତ 6 କୋଟି ପିଏଫ୍ ଖାତାଧାରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି ଯେ ସରକାର 8.5% ସୁଧ ସେମାନଙ୍କ ଖାତାରେ କ୍ରେଡିଟ୍ କରିବାକୁ ଯାଉଛନ୍ତି। Around 6 crore government employees covered under the ambit of Provident Fund. The Employees Provident Fund Organization EPFO will soon credit 8.5% interest for financial year 2020-21 in the account of these employees. ତ EPFO ଖାତାଧାରୀମାନଙ୍କ ପାଇଁ ଖୁସି ଖବରଟି ରହିଛି ଯେ 6 କୋଟି ଖାତାଧାରୀଙ୍କ ଆକାଉଣ୍ଟରେ 2020-21 ଆର୍ଥିକ ବର୍ଷର 8.5% ସୁଧ ସେମାନଙ୍କ ଖାତାରେ ଯୋଡ଼ି ହେବାକୁ ଯାଉଛି। It is learned that Labour Ministry had given a green signal to the proposal in this regard and interest will be credited into beneficiaries' account by July end itself. ତ ଜୁଲାଇ ଶେଷ ସୁଦ୍ଧା ପିଏଫ୍ ଖାତାଧାରୀଙ୍କ ଆକାଉଣ୍ଟରେ ଇଣ୍ଟରେଷ୍ଟ କ୍ରେଡିଟ୍ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଆଜି ଗଣଶିକ୍ଷା ବିଭାଗ ଓ ପରିଷଦ ଅଧିକାରୀଙ୍କ ବୈଠକ। ଏ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି। ବିକଳ୍ପ ମୂଲ୍ୟାୟନ ଖୋଜା ଚାଲିଛି। ସିବିଏସ୍ଇ ସିଆଇଏସ୍ଇ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର କେନ୍ଦ୍ରୀଭୂତ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଭାଗ୍ୟ କ'ଣ ହେବ? ବିଗତ ଦିନଗୁଡ଼ିକରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାହାକୁ ଅନୁକରଣ କରିଛନ୍ତି। ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ଏକ ପ୍ରକାର ଥୟ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସିବିଏସ୍ଇ ନିଷ୍ପତ୍ତି ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହୋଇଛି, ଯେଉଁଥିରେ ବିଭାଗୀୟ ଅଧିକାରୀଙ୍କ ସମେତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ମକର୍ତ୍ତା ସାମିଲ ହୋଇଥିଲେ। ଯଦି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଏ, ତେବେ ବିକଳ୍ପ ମୂଲ୍ୟାୟନ ପଦ୍ଧତି କ'ଣ ହୋଇପାରିବ, ତାହାକୁ ନେଇ ଆଲୋଚନା କରାଯାଇଛି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ସରକାରୀ ସ୍କୁଲ ଜମିରେ ନିର୍ମାଣ ହେବ ଆଇଏଏସ୍ ଅଫିସରଙ୍କ ଟ୍ରାନଜିଟ୍ ହାଉସ୍। ସରକାରୀ ସ୍କୁଲ ଖେଳ ପଡ଼ିଆ ଉପରେ ପଡ଼ିଛି ଆଇଏଏସ୍ ଅଫିସର ସଂଘର ନଜର। ଆଇଏଏସ୍ ଅଫିସରଙ୍କ ଟ୍ରାନଜିଟ୍ ହାଉସ୍ ନିର୍ମାଣ ପାଇଁ ସ୍କୁଲ ହତାକୁ ଚଞ୍ଚକତା କରି ହଡ଼ପ ଉଦ୍ୟମ ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀରେ ଥିବା ୟୁନିଟ୍ 6 ବାଳକ ଉଚ୍ଚ ବିଦ୍ୟାଳୟ ହତାର ପ୍ରାୟ 1.5 ଏକର ଜାଗାକୁ ଅଦରକାରୀ ଦର୍ଶାଇ ଏଠାରେ ପାଚେରୀ ଗଢ଼ୁଛି ବିଡିଏ। ଏହି ହତାର ପ୍ରାୟ 1.5 ଏକର ଜାଗାରେ ନିର୍ମାଣ ହେବ ଆଇଏଏସ୍ ଅଫିସର ଟ୍ରାନଜିଟ୍ ହାଉସ୍, ଯାହାକୁ ନେଇ ସ୍କୁଲର ଆଲୁମିନି ସଂଘ ସହ ଓଡ଼ିଶା ଅଭିଭାବକ ମହାସଂଘ କଡ଼ା ଆପତ୍ତି ଉଠାଇଛି। ଏମିତିକି ଉଭୟ ସଂଘ ପରସ୍ପର ମଧ୍ୟରେ ଆଲୋଚନା କରି ଏହାର ତୀବ୍ର ବିରୋଧ କରିବା ସହ ତୁରନ୍ତ କାମ ବନ୍ଦ ଲାଗି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ବି ନେଇଛନ୍ତି। ସୂଚନା ଅନୁସାରେ, ଗତ ଜାନୁଆରୀ ମାସରେ ସ୍କୁଲ ହତାରେ ବିଡିଏ ପାଚେରୀ ନିର୍ମାଣ ଆରମ୍ଭ କରିଥିଲା। ସ୍କୁଲର ପୁରାତନ ଛାତ୍ର ସଂଘ ତତ୍କ୍ଷଣାତ୍ ତାକୁ ବିରୋଧ କରିଥିଲା। ଏମିତିକି ଭୁବନେଶ୍ୱର କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହି ପୁରାତନ ସରକାରୀ ସ୍କୁଲ ଜମିରେ କୌଣସି ପ୍ରକାର ନିର୍ମାଣ ବନ୍ଦ ରଖିବାକୁ ବି ନିବେଦନ କରିଥିଲେ। କୋର୍ଟ ମାମଲାକୁ ଗ୍ରହଣ କରି ସମ୍ପୃକ୍ତ ଜମି ଉପରେ ଷ୍ଟାଟସ୍ କ୍ୱୋ ବଜାୟ ରଖିବାକୁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କୋର୍ଟଙ୍କ ଏଭଳି ଅର୍ଡର ସତ୍ତ୍ୱେ ବିଡିଓର କାମ ଅଟକି ନଥିଲା। ଏମିତିକି ୟୁନିଟ୍ 6 ବାଳକ ବିଦ୍ୟାଳୟ ନାଁ ଛାଡ଼ି ସେ ସ୍ଥାନକୁ ୟୁନିଟ୍ 6 ବାଳିକା ସ୍କୁଲର ଅବ୍ୟବହୃତ ଜମି ବୋଲି ଦର୍ଶାଇ ପୁଣି ପାଚେରୀ କାମ ଆରମ୍ଭ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ୟୁନିଟ୍ 6 ବାଳିକା ବିଦ୍ୟାଳୟର ପୁରାତନ ଛାତ୍ରୀ ସଂଘ ମଧ୍ୟ ସାଂଘାତିକ ଷଡ଼ଯନ୍ତ୍ର ବୋଲି ଦର୍ଶାଇବା ସହ ସିଧା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। 30% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ଭୁବନେଶ୍ୱର, ରାଜ୍ୟରେ କରୋନା ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ଲକଡାଉନ ଅବଧିକୁ ଜୁନ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ରାଜ୍ୟ ସରକାର ଆଜି ସରକାରୀ ଅଫିସ ଚାଲିବା ନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭିନ୍ନକ୍ଷମ କର୍ମଚାରୀ ଓ ମହିଳା କର୍ମଚାରୀମାନେ ଘରୁ ରହି କାମ କରିବେ। ସେମାନେ ଅଫିସ ଆସିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ସରକାରଙ୍କ ସମସ୍ତ ବିଭାଗ 30% କର୍ମଚାରୀରେ କାର୍ଯ୍ୟ କରିବ। ତେବେ ଉପସଚିବ ଓ ତଦୁର୍ଦ୍ଧ୍ୱ ପାହ୍ୟାର ଅଫିସରମାନେ ନିୟମିତ ଭାବେ ଅଫିସ ଆସିବେ। ଅବଶ୍ୟ ଅଫିସରେ କାର୍ଯ୍ୟଚାପ ଓ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ବିଭାଗଗୁଡ଼ିକ ଅଫିସ ଚଳାଇବା ପାଇଁ କର୍ମଚାରୀଙ୍କ ସଂଖ୍ୟା ନିର୍ଦ୍ଧାରଣ କରିବେ ବୋଲି ମଧ୍ୟ କୁହାଯାଇଛି। ଯେଉଁ ଅଫିସର ବା କର୍ମଚାରୀଙ୍କୁ ରୋଷ୍ଟର ଡ୍ୟୁଟି ଦିଆଯାଇନି, ସେମାନେ ଘରୁ ରହି କାମ କରିବେ। ସେମାନଙ୍କୁ ଭିପିଏନ୍ ମାଧ୍ୟମରେ ନିୟମିତ ଓ ବକେୟା କାର୍ଯ୍ୟ ଦେବାକୁ ପରାମର୍ଶ ଦିଆଯାଇଛି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ମଧ୍ୟାହ୍ନ ଭୋଜନ ପରିଚାଳନା କମିଟି ବୈଠକ। ମଧ୍ୟାହ୍ନ ଭୋଜନରେ ରନ୍ଧା ହେବ ଫର୍ଟିଫାଇଡ୍ ଚାଉଳ। ସ୍କୁଲରେ ପୁଷ୍ଟି ବଗିଚାକୁ ଫୋକସ୍। ବଗିଚାରେ ଡ୍ରିପ୍ ଜଳସେଚନ ବ୍ୟବହାର ହେବ। ବିପର୍ଯ୍ୟୟ ମୁକାବିଲା କରିବାକୁ ରୋଷଶାଳା ପ୍ରସ୍ତୁତି ହେବ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟକୁ ଅଧିକ ପୁଷ୍ଟିଯୁକ୍ତ କରାଯିବ। ମଧ୍ୟାହ୍ନ ଭୋଜନରେ ରନ୍ଧା ହେବ ଫର୍ଟିଫାଇଡ୍ ଚାଉଳ। ଏଥିପାଇଁ ରାଜ୍ୟ ପ୍ରକଳ୍ପ ଅଧିକାରୀଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବ। ଏହାର କାର୍ଯ୍ୟକାରିତା ଦିଗ ଓ ଆର୍ଥିକ ଆବଶ୍ୟକତା ଉପରେ ବିଶଦ ଅନୁଧ୍ୟାନ କରାଯାଇ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ପରିଚାଳନା ଓ ତଦାରଖ କମିଟିର ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ କହିଲେ, ପ୍ରତି ସ୍କୁଲରେ ତିଆରି ହେବ ପୁଷ୍ଟି ବଗିଚା। ବର୍ତ୍ତମାନ ସୁଦ୍ଧା 31,500 ସ୍କୁଲରେ ପୁଷ୍ଟି ବଗିଚା ତିଆରି ହୋଇଛି। ବଗିଚାରେ ଡ୍ରିପ୍ ଜଳସେଚନ ବ୍ୟବହାର ହେବ। ସମୁଦାୟ 43,000 ସ୍କୁଲକୁ ପୁଷ୍ଟି ବଗିଚା ପାଇଁ ଅର୍ଥ ଦିଆଯାଇଥିବା ବେଳେ 41,177 ସ୍କୁଲରେ ଏଲ୍ପିଜି ସଂଯୋଗ ହୋଇଛି। ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟାହ୍ନ ଭୋଜନ ରୋଷଶାଳାଗୁଡ଼ିକୁ ବିପର୍ଯ୍ୟୟ ମୁକାବିଲା କରିବାକୁ ପ୍ରସ୍ତୁତି କରାଯିବ। ଅନ୍ୟପକ୍ଷରେ ମହାମାରୀରେ ଶିକ୍ଷକଙ୍କ ଭୂମିକାକୁ ବୈଠକରେ ପ୍ରଶଂସା କରାଯାଇଥିଲା। ଚଳିତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନର ପ୍ରାପ୍ୟ ଚାଉଳ ଓ ପଇସା ବଣ୍ଟାଯାଇଛି। ପିଲାଙ୍କ ବ୍ୟାଙ୍କ ଖାତାକୁ ବା ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ଚାଉଳ ଟଙ୍କା ଦିଆଯାଇଛି। ପିଡିଏସ୍ ରିଟେଲରମାନଙ୍କ ମଧ୍ୟରେ ଚାଉଳ ବଣ୍ଟନ ହୋଇଛି। ଶିକ୍ଷକଙ୍କ ଦ୍ୱାରା ପିଲାଙ୍କୁ ଲୌହ ବଟିକା ମଧ୍ୟ ଦିଆଯାଇଛି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସଫଳତା ପାଇଁ ବିଭିନ୍ନ ବିଭାଗ ଓ ସଂସ୍ଥାଙ୍କ ମଧ୍ୟରେ ଥିବା ସହଭାଗିତା ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୋର୍ଦ୍ଧା ଜିଲ୍ଲାରେ ମାଟ୍ରିକ ମୂଲ୍ୟାୟନରେ ଜାଲିଆତି, 53 ସ୍କୁଲକୁ ମଗାଗଲା ଉତ୍ତର ଖାତା। ତାଲିକାରେ ଭୁବନେଶ୍ୱରରେ ସର୍ବାଧିକ 20 ସ୍କୁଲ। ଝାଳନାଳ ହୋଇ ଖାତା ଖୋଜୁଛନ୍ତି ଶିକ୍ଷକ। ଟ୍ୟାଗ୍ ସ୍କୁଲ ଉପରେ ମେଣ୍ଟର ସ୍କୁଲ ଚାପ। ମାଟ୍ରିକ ପରୀକ୍ଷା ତ ହେଲା ନାହିଁ, ଏବେ ପୁରୁଣା ପରୀକ୍ଷାର ଫଳାଫଳ ଆଧାରରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ହେବ। ମାତ୍ର ଏହି ପ୍ରକ୍ରିୟାରେ ନିଜ ନିଜ ସ୍କୁଲର ପିଲାଙ୍କ ମାର୍କ ବୃଦ୍ଧି କରିବାକୁ କାରସାଦି ଆରମ୍ଭ କରିଦେଇଛନ୍ତି କିଛି ସ୍କୁଲ କର୍ତ୍ତୃପକ୍ଷ। ପରିସ୍ଥିତି ଏଭଳି ହୋଇଛି ଯେ ଖୋର୍ଦ୍ଧା ଜିଲ୍ଲାରେ ମାର୍କ ବୃଦ୍ଧିରେ ଜାଲିଆତି ହୋଇଥିବା ସନ୍ଦେହ ହେବାରୁ ଜିଲ୍ଲା ଶିକ୍ଷାଧିକାରୀ ଏବେ 53 ସ୍କୁଲକୁ ଉତ୍ତର ଖାତା ମାଗିଛନ୍ତି। ଏହା ଏବେ ଏହିସବୁ ସ୍କୁଲର ଶିକ୍ଷକମାନଙ୍କ ନିଦ ହଜାଇ ଦେଇଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଡିପିସି କେଉଁଝରରୁ ଲେଟର। ଲେଟର ନମ୍ବର ରହିଛି 1446, ଡେଟେଡ୍ ଅଛି 31/5/2021। ଲେଟରଟି କରାଯାଇଛି to all block education officers, Keonjhar. Subject ରହିଛି identification of out of schools of the age group 6 to 18 in different blocks of Keonjhar district for the year 2020-21। ତ 2020-21 ଶିକ୍ଷାବର୍ଷରେ ସ୍କୁଲ ପରିତ୍ୟାଗ କରିଥିବା 6ରୁ 18 ବର୍ଷ ବୟସର ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଲେଟରଟି କରାଯାଇଛି। ରେଫରେନ୍ସ ରହିଛି ଓସେପା ଲେଟର ନମ୍ବର 4049, ଡେଟେଡ୍ 16/4/2021। ତ ଏ ନେଇ ରିଭାଇଜ୍ ସିଡ୍ୟୁଲ୍ ମଧ୍ୟ ରହିଛି। Serial number, activity, tentative timeline, action to be taken by district, block, CRCC schools, monitoring and supervision. District level orientation date ରହିଛି 27/4/2021। District level completed, DEO, DPC, ଏଠି କମ୍ପ୍ଲିଟ୍ ହୋଇଯାଇଛି। ତାପରେ ଅଛି block level orientation and distribution of formats. Format distribution ପାଇଁ ଡେଟ୍ ରହିଛି 1/6/2021ରୁ 5/6/2021। ବ୍ଲକ୍ ଲେବୁଲ୍ ସୁପରଭିଜନରେ ରହିବେ BO। Door to door survey data collection completion ରହିଛି 6/6/2021ରୁ ଆରମ୍ଭ ହେବ, 11/6/2021 ସୁଦ୍ଧା ଶେଷ ହେବ। ସିଆର୍ସି ଲେବୁଲ୍ ସୁପରଭିଜନରେ ରହିବେ BO। Data entry in portal 12/6/2021ରୁ 16/6/2021 ମଧ୍ୟରେ ଡାଟା ଏଣ୍ଟ୍ରି କରାଯିବ ବ୍ଲକ ଲେବୁଲରେ, ବିଓ ରହିବେ ସୁପରଭିଜନରେ। Therefore, you are requested to complete all above activities and complete the data updation in e-governance portal before 16 ଜୁନ 2021 positively. ତ ଏହି ସମସ୍ତ କାର୍ଯ୍ୟକୁ 16 ଜୁନ 2021 ପୂର୍ବରୁ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। The unit cost along with block wise fund approved is attached at Annexure A and the funds will be released to all BO's account soon. For the same, UCs along with the completion certificate of identification of out of school children may be submitted within 7 days of completion of above activities. ତ ଏହି ସମସ୍ତ ଆକ୍ଟିଭିଟି ଶେଷ ହେବା ପରେ ତା ସମ୍ବନ୍ଧୀୟ UC ଏବଂ କମ୍ପ୍ଲିସନ୍ ସାର୍ଟିଫିକେଟ୍କୁ 7 ଦିନ ମଧ୍ୟରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।